ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ସସ୍ମିତା ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଏପରି ଏକ ଭିଡ଼ିଓ ଆଣିଛି ଯେଉଁଟାକି ଆମ ଗୃହିଣୀମାନଙ୍କ ପାଇଁ ସବୁଠୁ ହିଁ ପସନ୍ଦିଦା ଜାଗା, ଯେଉଁଠିକି ଆମେ ଆମ ଘର ଲୋକଙ୍କ ପାଇଁ ଆଉ ଆମ ଛୁଆମାନଙ୍କ ପାଇଁ ତାଙ୍କ ପସନ୍ଦର ଜିନିଷ ଆମେ ବନେଇ ପାରିଥାଉ। ଆଉ ସେଇଟା ହିଁ ଆମର ସବୁଠୁ ନିଜର ଜାଗା, ଯେଉଁଠିକି ଆମେ ସବୁଠୁ ବେଶୀ ସମୟ ବିତେଇଥାଉ। ଆସନ୍ତୁ ଏଇଠି ଆଗ ବାବାଙ୍କୁ ଦର୍ଶନ କରିବା। ବାବାଙ୍କ ଦର୍ଶନ କରିସାରି ଆମେ ଯିବା ଆମ ରୋଷେଇ ଘରକୁ, ମୋ ରୋଷେଇ ଘରକୁ। ଆଜି ମୁଁ ଆପଣମାନଙ୍କ ସହିତ ମୋ ରୋଷେଇ ଘରର ଟୁର୍ ସେୟାର କରିବାକୁ ଯାଉଛି। କେମିତି ଲାଗିଲା ନିଶ୍ଚୟ ଲାଇକ୍ କରିବେ ଆଉ କେମିତି ଲାଗିଲା କମେଣ୍ଟରେ କହିବେ। ଏଇଟା ଦେଖନ୍ତୁ, ମୋ ଦୁଆର ମୁହଁର ପାଖରେ ମୁଁ ଏଇଠି ମୋ ରୋଷେଇ ଘରର ଦୁଆର ମୁହଁରେ ଗୋଟେ ପାପୋଛ ପକେଇଛି, ଯାହାଫଳରେ କି ଆମେ ରୋଷେଇ ଘରକୁ ପଶିଲେ ଆମ ଘର ଗନ୍ଧିଆ ହେବ ନାହିଁ, ଗୋଡ଼ରେ ଯାହା ବି ଗନ୍ଧିଆ ଲାଗିଥିବ ପୋଛିକି ଯାଇପାରିବା। ଆଉ କେତେବେଳେ କେତେବେଳେ ରୋଷେଇ ଘରେ ପାଣି ପଡ଼ିଯାଏ ତ ପୋଛି ପାରିବା, ସେଥିପାଇଁ ଗୋଡ଼ ପୋଛି ପାରିବା। ସେଥିପାଇଁ ମୁଁ ରୋଷେଇ ଘରେ ଏମିତି ଗୋଟେ ପାପୋଛ ପକେଇଛି। ଏଠି ମୁଁ ପୁରା ମୋ ରୋଷେଇ ଘରଟା ଆପଣମାନଙ୍କୁ ଦେଖେଇ ଦେଉଛି, ତାପରେ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଜିନିଷ ଦେଖେଇଦେବି। ଫାଷ୍ଟ ଗୋଟେ ଫୁଲ୍ ଟୁର୍ ମୁଁ ଆପଣଙ୍କୁ ଦେଇଦେଉଛି ମୋ ରୋଷେଇ ଘରଟି କିପରି। ଦେଖନ୍ତୁ, ମୁଁ ଫାଷ୍ଟ ଷ୍ଟାର୍ଟ କରୁଛି ମୋର ମାଇକ୍ରୋଓଭେନ୍ରୁ। ମୁଁ ମାଇକ୍ରୋଓଭେନ୍ର କିଛି ବାସନ ମୁଁ ମାଇକ୍ରୋଓଭେନ୍ ଉପରେ ରଖିଥାଏ, କାହିଁକିନା ଯେତେବେଳେ ବି ଗରମ କରିବାକୁ ପଡ଼େ ସାଙ୍ଗେ ସାଙ୍ଗେ ମିଳିଯିବ, ସୁବିଧା ହୁଏ ବୋଲି ମୁଁ ମାଇକ୍ରୋଓଭେନ୍ ଉପରେ ରଖିଛି। ଏଠି ବି ଆଉ କିଛି ମାଇକ୍ରୋଓଭେନ୍ର ଜିନିଷ ଅଛି। ଏଠି ଗୋଟେ ମୋର ଥାକ ଅଛି, ମୁଁ ସେ ତାରି ଉପରେ ମାଇକ୍ରୋଓଭେନ୍ର ଛୋଟ ଛୋଟ ବାସନ ରଖିଛି। ଆଉ କିଛି ମୋର କାଚ ବାସନ ଅଛି, ଯାହାକି ମୁଁ ସୋକେସ୍ ଭିତରେ ରଖିଛି, ଯାହାଫଳରେ ମୋତେ ସୁବିଧା ହୁଏ, ଯେତେବେଳେ ବି ଦରକାର ହେଲା ମୁଁ ସାଙ୍ଗେ ସାଙ୍ଗେ କାଢ଼ିକି କାମରେ ଲଗେଇ ପାରେ। ଆଉ ଏଇଠି ମାଇକ୍ରୋଓଭେନ୍ ଉପରେ ମୋର ଆହୁରି ଜିନିଷ ରଖିଛି, ଯେମିତି ଏଠି ଦେଖନ୍ତୁ ଆପେଲ୍ ସାଇଡ଼ର ଭିନେଗାର। ମୁଁ କାହିଁକିନା ସବୁଦିନ ସକାଳୁ ଆପେଲ୍ ସାଇଡ଼ର ଭିନେଗାର ଗରମ ପାଣିରେ ପକେଇକି ପିଏ, ନହେଲେ ନାହିଁ କେବେ କେବେ ହନି ଆଉ ମାନେ ଲେମ୍ବୁ ଆଉ ମହୁ ବି ପିଏ। ସେଥିପାଇଁ ମୁଁ ସାମ୍ନାରେ ଏ ଦୁଇଟାକୁ ରଖିଥାଏ, ଯାହାଫଳରେ ମୋର ଦେଖିଲେ ମନେ ବି ପଡ଼େ କେଉଁଠି ରହିଛି ପିଇବାକୁ, ନହେଲେ ମୋତେ ଦିନେ ଦିନେ ଅଳସୁଆ ଲାଗେ, ମୁଁ ପିଏନି। ସେଇ ଯୋଗୁଁ ମୁଁ ସାମ୍ନାରେ ରଖିଛି ଯେ ମୋ ଆଖି ଆଗରେ ରହିଲେ ମୋତେ ପିଇବାକୁ ଇଚ୍ଛା ହେବ। ଆଉ ଏଇଠି ମୁଁ ଗୋଟେ ରଖିଛି ବେଟାଡିନ୍, କାହିଁକିନା ଆମେ ତ ରୋଷେଇ ଘରେ କାମ କଲାବେଳକୁ କେତେବେଳେ ହାତ କଟିଯାଏ। ଆଉ ଗୋଟେ ମୁଁ ସିଲଭର ଏକ୍ସ ବି ରଖେ, କାହିଁକିନା କେତେବେଳେ କେତେବେଳେ ଚେଙ୍କା ଲାଗିଯିବ, ପୋଡ଼ିଯାଏ, ସେଇଥିପାଇଁ ମୁଁ ଗୋଟେ ରଖିଥାଏ, କିନ୍ତୁ ମୋର ସରିଯାଇଛି ଆଉ ମୁଁ ସେଇଥିପାଇଁ ଏବେ ନାହିଁ। ନହେଲେ ମୋର ସବୁବେଳେ ରୋଷେଇ ଘରେ ଗୋଟେ ବେଟାଡିନ୍ ଆଉ ଗୋଟେ ସିଲଭର ଏକ୍ସ ଦୁଇଟାଯାକ ମୁଁ ରଖେ। ଆଉ ମାଇକ୍ରୋଓଭେନ୍ରେ ଯାହା ଜିନିଷ ଦରକାର ସେଇ ପାଖାପାଖି ମୁଁ ରଖିଥାଏ। ଏଇଠି ମୋର ବାସନ ଷ୍ଟାଣ୍ଡଟା ଅଛି ମୋର, କାହିଁକିନା ଆମର ଏଇଠି ମଡ୍ୟୁଲାର ଘର ନୁହଁ, ଆମର ତ ସିମ୍ପଲ୍, ଆମର କମ୍ପାନୀ କ୍ୱାର୍ଟର, ଆମର କମ୍ପାନୀ ପ୍ରୋଭାଇଡ଼ କରୁଛି ଘର। ତ ଆମେ ସେଇ ଯେଉଁ ଆମ ହିସାବରେ ହିଁ ଯେତିକି ଜିନିଷ ଆମେ ଲଗେଇ ପାରିବୁ ଆମେ ସେତିକି ରଖିଛୁ, କାହିଁକିନା ଆମର ମଡ୍ୟୁଲାର ହେଇଥିଲେ ସବୁ ଜିନିଷ ଭିତରେ ରହିଯାଏ। ଆମର ତ ମଡ୍ୟୁଲାର ନୁହଁ, ସିମ୍ପଲ୍ ଘର, ତ ସେଥିପାଇଁ ସବୁ ଜିନିଷ ହିଁ ଆମକୁ ବାହାରେ ରଖିବାକୁ ପଡ଼ୁଛି। ଏଠି ମୁଁ ଗୋଟେ ଟୋଷ୍ଟର ରଖିଛି, ଯାହାକି ସକାଳୁ ଛୁଆଙ୍କୁ ବେଳେବେଳେ ବ୍ରେଡ଼୍ ଦିଏ ଟୋଷ୍ଟ କରିକି। ଆଉ ଏଠି ମୋର ଗୋଟେ କପ୍ ସେଟ୍ ମୁଁ ଏମିତି ସଜେଇକି ରଖିଛି। ଏଇଟା କେବେ କେମିତି ଗେଷ୍ଟ ଆସିଲେ ୟୁଜ୍ ହୁଏ, ସେମିତି ସବୁବେଳେ ୟୁଜ୍ ହୁଏନି। ଆଉ ତ ଏଠି ଏମିତି ସାମ୍ନାରେ ମୁଁ ସଜେଇକି ରଖିଛି। ମୋତେ ଭଲ ଲାଗେ ରୋଷେଇ ଘରକୁ ଏମିତି ସଜେଇକି ରଖିବାକୁ, ଯେତେବେଳେ ଦରକାର ନଥାଏ ମୁଁ ଉଠେଇ ଦିଏ। ଏଠି ମୋର କ୍ଷୀର ରଖାହେଇଛି ଆଉ ଉପରେ ବି କୌଣସି ତରକାରୀ ଗୋଟେ ରଖାହେଇଛି। ଆଉ ଏଠି ମୋର ଗ୍ରାଇଣ୍ଡର ଅଛି। ମୁଁ ପ୍ରାୟ ସମୟରେ ଭିଡ଼ିଓ ସୁଟ୍ କଲାବେଳେ ଏଠୁ ଗ୍ରାଇଣ୍ଡରଟାକୁ ହଟେଇ ଦିଏ ଆଉ ଭିଡ଼ିଓ ସୁଟ୍ କରେ।
ଏଇଠି ମୋ ଇଣ୍ଡକ୍ସନ୍ ଅଛି। ଇଣ୍ଡକ୍ସନ୍ଟା ମୁଁ ସାମ୍ନାରେ ରଖିଛି, ଯାହାକି ମୋତେ ସୁବିଧା ହୁଏ କାମ କରିବାକୁ। ଆଉ ତା ପ୍ଲଗ୍ କନେକ୍ସନ୍ ଏଇଠି ହେଇଛି, ତ ମୁଁ ଏହିପରି ଭାବରେ ସାମ୍ନାରେ ମୋର ଇଣ୍ଡକ୍ସନ୍ ରଖିଛି।
ଗ୍ଲାସଟେ ପୁଅର ଅଛି, ଯେଉଁଟାକି ପୁଅ ଛୋଟବେଳେ କ୍ଷୀର ପିଉଥିଲା ଆଉ ସେ ତ ୟୁଜ୍ ହେଉନି। ତ ମୁଁ ଏବେ ତାକୁ ସେଥିରେ ଛୁରୀ ଚାମଚ ଯେତେବେଳେ ଯାହା ଦରକାର ହେଲା ମୁଁ ଏମିତି ଥୋଇଦିଏ, ହାତ ପାଆନ୍ତାରେ ରହିଲେ ଟିକେ କାମ କରିବାକୁ ସୁବିଧା ହୁଏ। ଆଉ ଗୋଟେ ଏଇଠି ଅଦା ଛେଚିବାକୁ ଅଛି କୁଟା। ଆଉ ଏଠି ମୋର ଗ୍ୟାସ୍ ପାଖରେ ହଟକେସ୍ ରଖିଛି, ଦୁଇଟା ହଟକେସ୍ ରଖିଛି ରୁଟି ପାଇଁ, ଆଉ ଗୋଟେ କେତେବେଳେ କ'ଣ ଦରକାର ଆସିବ ବୋଲି ରଖିଛି। ଆଉ ଏଠି ମୋର ଗ୍ୟାସ୍ ଚୁଲା ଅଛି।
ଯେଉଁଟାକି ଉପରେ ହିଁ ମୋର ଅଛି ଝରକା ଆଉ ତା ଉପରକୁ ମୋର ଏକ୍ଜିଷ୍ଟ ଫ୍ୟାନ୍ଟା ଅଛି। ତ ମୁଁ ସେଇ ଯୋଗୁଁ ଏଇଠି ରଖିଛି ଗ୍ୟାସ୍। ଆଉ ଏଇ କଣରେ ବି ଗୋଟେ ମୋର ଥାକ ଅଛି, ତା ଉପରେ ମୁଁ ରଖିଛି ଚମନପ୍ରାସ। ଏହିପରି ଭାବରେ ମୋର ଛୋଟ ରୋଷେଇ ଘରଟେ, ତ ମୁଁ ଏଇ ଟାଇପ୍ର ତାକୁ ଜିନିଷ ସବୁ ରଖିଛି, ଯେଉଁଟାକି ମୋର ଉପରେ ରହିଛି। ଆଉ ଏଇଟା ଗୋଟେ ଦେଖନ୍ତୁ ବକ୍ସ, ଯେଉଁଟାକି ଏମିତି ଖାଲି ଛୋଟିଆଟେ ଫାଇବରର ଗୋଟେ ଆଲମାରି ଭଳିଆ, ଏଇଟା ବି ଆମ କମ୍ପାନୀ ଲଗେଇ ଦେଇଥିଲା। ତ ୟା ଦେହରେ ମୁଁ କିଛି କାଚ ମାନେ ମୋ ଭିଡ଼ିଓ ପାଇଁ ଦରକାର ଯେଉଁ କେତେବେଳେ କ'ଣ କଡ଼େଇ ଆଉ ଇଏ ମୁଁ ରଖେ ଏଇଠି ସାମ୍ନାରେ, ଯେମିତି ମୋତେ ଟିକେ ସୁବିଧା ହେବ। ଆଉ ତଳେ ଦେଖନ୍ତୁ, ଏଇଠି ତଳେ ମୋର ଗୋଟେ ଡୋର୍ ଅଛି, ତା ଭିତରେ ଥାକ ଆଉ ତ ମୁଁ କରେଇନି, ଏମିତି ଛାଡ଼ିଛି ବଡ଼ ବଡ଼ ଡବା, ଚାଉଳ ଡବା, ଅଟା ଡବା ଏମିତି ରହିବ ବୋଲି। ଆଉ ୟା ଭିତରେ ବି ଏମିତି ଦେଇଥିଲା, ମୁଁ ମଝିରେ ତାକୁ ପାର୍ଟିସନ୍ କରେଇକି ଦୁଇଟା ଥାକ କରେଇଛି, ଯାହାଫଳରେ ସବୁ ଜିନିଷ ଆମର ୟା ଭିତରେ ରହିବାକୁ ଟିକେ ସୁବିଧା ହୁଏ। ତ ମଡୁଲାର ନୁହଁ ତ ସେଥିପାଇଁ ଆମକୁ ଟିକେ ପ୍ରୋବ୍ଲେମ୍ ହୁଏ। ତ ତଥାପି ମୋର ଉପର ଘର ବୋଲି ମୋତେ ମୂଷା ଚୁଚୁନ୍ଦ୍ରାଙ୍କର ଡର ନାହିଁ। ଏଠି ଆଉ ଗୋଟେରେ ମୁଁ ରଖେ ବାସନକୁସନ ମୋର ଯେତିକି, ଏମିତି ହିଁ ମୁଁ ସବୁ ଥାକରେ କିଛି କିଛି ରଖିଛି। ଆଉ ମୋର ଯେତିକି ଡବା ଡବି ଥାଏ ମୁଁ ସବୁ ଏମିତି ମୋର ପ୍ଲାଏର ଥାକ କରେଇକି ମୁଁ ରଖିଛି, କାହିଁକିନା ଏମିତି ନ ରଖିଲେ ଆମର ଆଉ ରଖିବାକୁ ସୁବିଧା ନାହିଁ। ଯେମିତିକି ଡାଲି, ଲୁଣ, ଚାହାପତି, ଚିନି, ଯାହା ବି ହାତ ପାଆନ୍ତାରେ ଦରକାର ସବୁ ଜିନିଷ ଏମିତି ଆମର ଏମିତି ଡବାରେ ହିଁ ମୁଁ ସାମ୍ନାରେ ଥାକ କରିକି ରଖେଇଛି, ଯାହାଫଳରେ କି ସୁବିଧା ହୁଏ, ଯାହା ଦରକାର ସାଙ୍ଗେ ସାଙ୍ଗେ ନେଇକି କରିବାକୁ। ଆଉ ତଳ ଥାକରେ ମୁଁ କିଛି କିଛି ରଖିଦେଲେ ବି ବେଳେବେଳେ ଭୁଲିଯାଏ କ'ଣ ଅଛି, ଏମିତି କ'ଣ ସାମ୍ନାରେ ରହିଲେ ନଜର ପଡ଼େ, ମନେ ପଡ଼େ। ଆଉ ଏଇଠି ମୋର ଆକ୍ୱାଗାର୍ଡ଼ ଲାଗିଛି, ଆଉ ଏଇଠି ମୋର ବେସିନ୍ ସିଙ୍କ ଅଛି। ଆଉ ମୋର ଏଇଠି ମୁଁ ବାସନ ଧୋଇଥିଲି ତ ଓଦା ଅଛି ଟିକେ, ଆଉ ସେଇ ବେସିନ୍ ସିଙ୍କ। ଆଉ ଏଇଠି ମୋର ଛୁଆଙ୍କର ବୋତଲ, ଆଉ କିଛି ବୋତଲ ମୁଁ ପାଣି ଭରିକି ରଖେ, ଆଉ ତ ଏମିତି ବୋତଲ ଗୁଡ଼ା ରଖାହେଇଛି। ସେଇଠି ଉପରେ ଆକ୍ୱାଗାର୍ଡ଼ ଅଛି, ଛୁଆ ବି ଭରିକି ନେଇଯାଆନ୍ତି, ତ ସୁବିଧା ହୁଏ। ମୁଁ ସେ ଯେଉଁ ବୋତଲ ଲାଇନ୍ କରି ରଖିଦିଏ, ପାଣି ଭରିକି ରଖେ ନା, କାହିଁକିନା ବେଶୀ ରହିଯିବ ଖରାପ ହେବ। ମୁଁ ସେ ଯେଉଁ ଯିଏ ପିଇବ ମୁଁ ପାଣି ଭରିକି ନେଇଯାଆନ୍ତି। ଆଉ ଏଇଠି ମୋ ଝରକା ବାଟେ ବାହାର ଦୃଶ୍ୟ ଦିଶୁଛି, ତ ଭଲ ଲାଗେ। ଉପରୁ ପବନ ବହୁତ ବଢ଼ିଆ ଆସେ, ଆମର ଉପର ଘର ବୋଲି ଝରକା ଖୋଲିଦେଲେ ବଢ଼ିଆ ପବନ ଆସେ। ଆଉ ସାମ୍ନାରେ ମୁଁ ଗ୍ୟାସ୍ ରଖିଛି, ହେଲେ ବି କେବେ ପବନରେ ଗ୍ୟାସ୍ ଲିଭେନି, ପବନ କିନ୍ତୁ ଭଲ ଥଣ୍ଡା ଲାଗେ, ଖରା ଦିନରେ ଭଲ ଲାଗେ। ମୁଁ ଝରକା ଖୋଲିଦିଏ, ଆଉ ଉପରେ ଏକ୍ଜିଷ୍ଟ ଫ୍ୟାନ୍ ଅଛି, ତ ମୋତେ ସୁବିଧା ହୁଏ କାମ କଲାବେଳେ, ତ ଘର ସଫା ରହେ। ଯଦି ଏକ୍ଜିଷ୍ଟ ଫ୍ୟାନ୍ ନ ଚଲେଇଲେ ଘର ଗନ୍ଧିଆ ହେଇଯାଏ, ତେଲଚିକଟିଆ ହେଇଯାଏ ଜଲ୍ଦି। ତ ସେଥିପାଇଁ ମୁଁ ସବୁବେଳେ କାମ କଲାବେଳେ ଝରକା ବି ଖୋଲେ ଆଉ ଏକ୍ଜିଷ୍ଟ ଫ୍ୟାନ୍ ବି ଖୋଲେ, କାହିଁକିନା ଆମର ତ ଚିମିନି ଲଗେଇବାର ନାହିଁ ସୁବିଧା, ତ ସେଥିପାଇଁ ଏକ୍ଜିଷ୍ଟ ଫ୍ୟାନ୍ ହିଁ ଆମେ ଆଡ଼ଜଷ୍ଟ କରୁ। କ'ଣ କରିବୁ, କମ୍ପାନୀ କ୍ୱାର୍ଟର ମାନେ ଟିକେ ତ ଆଡ଼ଜଷ୍ଟ କରି ଚଳିବାକୁ ପଡ଼ିବ। ଆଉ ଏଠି ମୁଁ ଗୋଟେ ରଖିଛି ଲକ୍ଷ୍ମଣ ରେଖା। ଆମର ଏଠି ନାହାନ୍ତି ଏତେ ନାହାନ୍ତି ଅସରପା କି କିଛି ପୋକଜୋକ, ହେଲେ ବି ବେଳେବେଳେ ଗୋଟେ ଗୋଟେ କେତେବେଳେ ଭୁଲବଶତଃ ଆସିଯାଆନ୍ତି, ତ ମୁଁ ସେଇ ଯୋଗୁଁ ରଖିଛି, ରାତିରେ ବେଳେବେଳେ ଟାଣିଦିଏ। ଆଉ ଏଠି ଦେଖନ୍ତୁ ମୋର ପିଆଜ ରସୁଣ ଅଦା ଏମିତି ଥାକ କରି ମୁଁ ରଖିଛି। ଆଉ ଏଠି ଗୋଟେ କବାଟ ପଛପଟେ ମୁଁ ଜରି ପଲିଥିନ୍ ସବୁ ପୂରେଇକି ଟାଙ୍ଗି ଦେଇଛି, ଯେଉଁଟାକି ପଛପଟେ ରହେ ଆଉ ଦିଶେନି ଏତେ, ଆଉ ସୁବିଧା ହୁଏ ମିଳିବାକୁ, ଗୋଟେ ଜାଗାରେ ରହେ, ଯେତେବେଳେ ଦରକାର ମୁଁ ତା ଭିତରୁ କାଢ଼ିପାରିବି ଯେମିତି। ଆଉ ମୁଁ ଗୋଟେ ଟାୱେଲ୍ ଏମିତି କବାଟରେ ଲଗେଇ ଦେଇଛି। ଆଉ ଏହିଭଳି ଭାବରେ ସିମ୍ପଲ୍। ଆଉ ଏଇଠି ମୋର ସିଙ୍କ ତଳେ ମୁଁ ରଖିଛି ମୋର ଡଷ୍ଟବିନ୍ଟା, ଯାହାକି ସିଙ୍କରୁ ଯାହା ବି ଯାହା ହେଲା ମୁଁ ଏଥିରେ ପକାଇଦିଏ, ଆଉ ପଛରେ ନେଇ ଆମର ଡଷ୍ଟବିନ୍ ନେବାକୁ ଆସେ ତାକୁ ନେଇ ଦେଇଦିଏ। ଏହିପରି ଭାବରେ ଆମର ସବୁ ଜିନିଷ ରଖାହେଇଛି କିଚେନରେ। ଆଉ ଏହିପରି ଦେଖନ୍ତୁ ପୁରା କିଚେନଟା ମୁଁ ଆଉ ଥରେ ଆପଣମାନଙ୍କୁ ଦେଖେଇ ଦେଉଛି, ଗୋଟେ ମୁଣ୍ଡରୁ ନେଇ ଆଉ ଗୋଟେ ସାଇଡ଼୍ ଯାଏଁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋ ରୋଷେଇ ଘର ନିଶ୍ଚୟ କହିବେ। ଭଲ ଲାଗିଲା ତ ଲାଇକ୍ କରିଦେବେ, ଆଉ ନୂଆ ଯଦି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ।
ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିବେ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।